ନମସ୍କାର, ଆଦର୍ଶ ଟାଇମ୍ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣଙ୍କୁ ଏମିତି ଏକ ଗାଁକର କଥାଟିଏ କହିବାକୁ ଯାଉଛି, ଯେଉଁ ଗାଁର ଚାରିଜଣ ଯୁବକଙ୍କ ଯୋଗୁଁ ସେ ଗାଁରେ ଏତେ ବଡ଼ କରୋନା ମହାମାରୀ ସମୟରେ ବି କେହି ଜଣେ ବି ପଜିଟିଭ୍ ପାଇ ହେଇନାହାନ୍ତି ବା ହେଇନାହାନ୍ତି, ଆଦୌ କୌଣସି ପଜିଟିଭ୍ ଲୋକ ସେ ଗାଁରେ ହିଁ ନାହାନ୍ତି। ତ ମୁଁ ଡିଟେଲ୍ସ ଘଟଣାଟି କହୁଛି। ତ ଏହା ଏକ ଭୋପାଳ ବା ମଧ୍ୟପ୍ରଦେଶର ଏକ ଗାଁର ଘଟଣାଟିଏ, ଓକେ, ଯେଉଁଠି କୌଣସି ବି ଗୋଟିଏ ଲୋକ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବା କୋଭିଡ଼ ପଜିଟିଭ୍ ହେଇନାହାନ୍ତି। ଓକେ, ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ପ୍ରଥମ କଥା ହେଉଛି, କରୋନା ସଂକ୍ରମଣ ଏବେ ଦିନକୁ ଦିନ ଗାଁରେ ପହଞ୍ଚିଥିବା ବେଳେ ଭାରତର ଏମିତି ଏକ ଗାଁ ଅଛି, ଯେଉଁଠି ଏବେ ବି କରୋନାର କେହି ଜଣେ ବି ସଂକ୍ରମିତ ହୋଇନାହାନ୍ତି। ଆଉ ଗାଁର ଚାରିଜଣ ଯୁବକ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅଛି ନେବେଲି ଗାଁ। କରୋନା ସହିତ ଲଢ଼େଇ କରିବା ପାଇଁ ଏହି ଗାଁର ଗ୍ରାମବାସୀ ଏକ ଯୋଜନା କରିଛନ୍ତି ଏବଂ ଭଲ ପରିଚାଳନା ସହିତ ସଫଳ ହୋଇଛି। ବାସ୍ତବରେ ଏଠାରେ ଥିବା ଚାରିଜଣ ଯୁବକ ଗ୍ରାମବାସୀଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ସହର ଏବଂ ଗାଁ ମଧ୍ୟରେ ଏକ ସେତୁ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଥମେ ଗ୍ରାମବାସୀମାନେ ବାହାରକୁ ନ ଯିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଏହି ଚାରିଜଣ ଯୁବକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଇତ୍ୟାଦି ଯୋଗାଇବାର ଦାୟିତ୍ୱ ନେଇଥିଲେ। ଆଉ ଏହାଦ୍ୱାରା ଗ୍ରାମବାସୀ ଘରୁ ବାହାରକୁ ଯିବାର ସବୁଠାରୁ ବଡ଼ କାରଣ ଶେଷ ହୋଇଯାଇଥିଲା। ବର୍ତ୍ତମାନ ସେମାନେ ନିଜ ଘରେ ସୁରକ୍ଷିତ ଅଛନ୍ତି। ଆଉ ଏହି ଯୋଜନା ଦ୍ୱାରା ଗତ 3 ମାସ ମଧ୍ୟରେ ଗାଁରେ କେହି ସଂକ୍ରମିତ ହୋଇନାହାନ୍ତି। ସୂଚନା ମୁତାବକ, ଗାଁର ଲୋକମାନେ ଚାରିଜଣ ଯୁବକକୁ ନେଇ ଏକ ଟିମ୍ଟିଏ ଗଠନ କରିଥିଲେ। ସେମାନେ ଗାଁରେ ପ୍ରତ୍ୟେକ ଘରୁ ଅତ୍ୟାବଶ୍ୟକ ଦ୍ରବ୍ୟର ତାଲିକା ନେଇଥାନ୍ତି। ପ୍ରତି 15 ଦିନରେ ଥରେ ଯୁବକମାନେ ନିକଟତମ ସହରକୁ ଯାଇ ସମସ୍ତଙ୍କ ପାଇଁ ସାମଗ୍ରୀ ଆଣନ୍ତି। ଦଳର ଜଣେ ସଦସ୍ୟ କହିଛନ୍ତି ଯେ ତାଲିକା ଅନୁଯାୟୀ ସାମଗ୍ରୀ କିଣାଯାଇଥାଏ। ଚାରିଚକିଆ ଗାଡ଼ିରେ ସହରରୁ ସାମଗ୍ରୀ ଅଣାଯିବା ପରେ ଏହାକୁ ପ୍ରଥମେ ସୂର୍ଯ୍ୟକିରଣରେ ରଖାଯାଏ ଏବଂ ଏହାପରେ ସମସ୍ତଙ୍କ ମଧ୍ୟରେ ସାମଗ୍ରୀ ବଣ୍ଟନ କରାଯାଏ, ଯାହାଦ୍ୱାରା ଲୋକମାନେ ଆଉ ବଜାରକୁ ଯାଉନାହାନ୍ତି। ତ ଦେଖନ୍ତୁ, କେବଳ ଚାରିଜଣ ଯଦି ଗୋଟିଏ ଗାଁରେ କୋଭିଡ଼ ପଜିଟିଭ୍ ହେବାକୁ ଦୂରେଇ ଦେଇପାରୁଛନ୍ତି, ତ ଏଇ ଗାଁର କଥାଟିକୁ ନେଇ ଯଦି ଅନ୍ୟ ଗାଁ ମାନେ ପ୍ରଭାବିତ ହେବେ ବା ସେଇଭଳି ଯଦି କାର୍ଯ୍ୟ କରିବେ, ତ ଠିକ୍ ଅଛି। ଯେତେ ଦିନ ଲକଡାଉନ୍ ହେଲେ ବି ସୁଦ୍ଧା ଗାଁ କୁଆଡ଼େ ଚାଲିଯିବନି, ଗାଁ ସୁରକ୍ଷିତ ରହିବ, ଆପଣମାନେ ମଧ୍ୟ ସୁରକ୍ଷିତ ରହିବେ, ସମସ୍ତେ ଆମେ ସୁରକ୍ଷିତ ରହିବା। Thank you. ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। Thank you. ରହିଲି, ନମସ୍କାର, ଜୟ ଜଗନ୍ନାଥ।